ନିର୍ବାଚନ ପାଇଁ ସରଗରମ ନୂଆପଡ଼ା ରାଜନୀତି। କିଛି ସମୟ ପରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦୀପାବଳି ଶୁଭେଚ୍ଛାରେ ନବୀନ କହିଲେ ନୂଆପଡ଼ା ଯିବେ। ଏପଟେ କ୍ୟାମ୍ପେନ୍ ପାଇଁ କର୍ମୀ ସମ୍ମିଳନୀରେ ବିଜେପି କଂଗ୍ରେସର ରଣନୀତି। ଉଛୁଳିଲା ସେୟାର ମାର୍କେଟ। ଦୀପାବଳିରେ ରକେଟ ବେଗରେ ଉଠିଲା ଭାରତୀୟ ପୁଞ୍ଜି ବଜାର। 600 ଅଙ୍କ ବଢ଼ିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟ 25,860 ଅଙ୍କ ପାର। ଚେନ୍ନାଇ ଦୀପାବଳିକୁ ଫିକା କଲା ପ୍ରବଳ ବର୍ଷା। ମୂଷଳଧାରା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବୁଡ଼ିଲା ରୋଡ, ଏୟାରପୋର୍ଟ ରନୱେ। 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ବେଙ୍ଗାଲୁରୁ କେମ୍ପେଗୌଡ଼ା ବିମାନ ବନ୍ଦରରେ ଭିକେ ପାଣ୍ଡିଆନ ତିନି ଓଡ଼ିଆ ଯୁବକଙ୍କ ସହ ଫଟୋ ଉଠାଇ କଲେ ପୋଷ୍ଟ। ଗତକାଲି ବେଙ୍ଗାଲୁରୁରୁ ଭୁବନେଶ୍ୱର ଫେରୁଥିବା ବେଳେ ଓଡ଼ିଆ ଯୁବକଙ୍କ ସହ ହୋଇଥିଲେ କଥା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଉପମାକୁ ଖୋଜୁଛି ପୋଲିସ। ପୂର୍ବରୁ ଦୁଇ ଅପରାଧୀଙ୍କୁ ବାହାର ରାଜ୍ୟରୁ ଉଠାଇ ଆଣି ଘନ ଘନ ଜେରା ପରେ ଦୁଇ ରାଜନୈତିକ ନେତାଙ୍କୁ ଡାକି ଆଣି ପଚରାଉଚରା। ଏବଂ ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। ଶ୍ରୀକ୍ଷେତ୍ରରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏପଟେ ବିଭିନ୍ନ ସ୍ଥାନରେ ମା କାଳୀଙ୍କୁ ଆରାଧନା। ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା।